ଏଥର ମାସ୍କ ଖୋଲିକି ଡେଇଁବି ଆଉ ନା କ'ଣ? ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ନ୍ୟୁ ଭ୍ଲଗ୍ ଏଇଟା। ଆଉ ଆଜି ଆସି ଆମେ କେଉଁଠି ପହଞ୍ଚି ଯାଇଛେ? ଆମ ଟ୍ରେନିଂ ମେଡ଼ିକାଲ, ଅବଭିୟସଲି କଳ୍ପନା ୟୁପିସିରେ। କ'ଣ ପାଇଁ ନା ମୋର ସେକେଣ୍ଡ ଡୋଜ୍ଟା ବାକି ଥିଲା। ସେକେଣ୍ଡ ଡୋଜ୍ଟା ମୁଁ ଯେହେତୁ ନେଇନଥିଲି, ମୋତେ କୋଭିଡ଼ ହେଇଯାଇଥିଲା, ତ ସେଥିପାଇଁ କି 2 ମାସ ମୋତେ ୱେଟିଂରେ ରଖାହେଇଥିଲା। ଯେବେ ମୁଁ ଫାର୍ଷ୍ଟ ଡୋଜ୍ ନେଲି, ତାର 3 ଦିନ ପରେ ମୋତେ କୋଭିଡ଼ ହେଇଯାଇଥିଲା, ବେସିକାଲି କହିବାକୁ ଗଲେ। ତ ତାପରେ ମୁଁ ଟେଷ୍ଟ କଲି, ପଜିଟିଭ୍ ଆସିଲା। କ୍ୱାରେଣ୍ଟାଇନ୍ ରହିଲି, ସେ ମାସଟା ଗଲା, ଜୁଲାଇ ଜୁନ୍ ମାସ ଟୋଟାଲ୍ ଗଲା, ମେ ମାସ ଜୁନ୍ ମାସ 2 ମାସ ଟୋଟାଲ୍ ଗଲା। ତ ଜୁଲାଇ 5 ତାରିଖ ଆଜି। ତ ଆଜି ଆସିଥିଲି ମୋର, ସରି, ହଁ, ଆଜି ଆସିଥିଲି ମୋର ସେକେଣ୍ଡ ଡୋଜ୍ଟା ନେବା ପାଇଁକି। ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ସରିଛି। ଆଉ ଦେଖିଦିଅ ସେ କ୍ଲିପ୍ଟା ଟିକେ ଦେଖିଦିଅ, କେମିତି ନିଆ ହେଲା ଭ୍ୟାକ୍ସିନ୍ଟା, ସେକେଣ୍ଡ ଡୋଜ୍ଟା।
ଲେଫ୍ଟ ସାଇଡ଼୍ରେ 103। ସମସ୍ୟା ଥିବ କିରେ? ପୁରା ଜୋର ନିଶ୍ୱାସ ନେବା କରିବେ। 15 ମିନିଟ୍ ବାହାରେ ବସିବେ, ଯିବେ। କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାହେଲେ 104ରେ କଲ୍ କରିବେ।
ଏମିତି କିଛି ଦର୍ଦ ଭରା ଦୁଃଖ ଭରା ଆମର ଥିଲା ସେକେଣ୍ଡ ଡୋଜ୍ର ଭ୍ୟାକ୍ସିନେସନ୍ର ପ୍ରୋସେସଟା। ଆଉ ଏଇଟା ବର୍ତ୍ତମାନ ଟିକେ ୱାଇଡ଼ ଆଙ୍ଗେଲରେ। ଏଥର ମାସ୍କ ଖୋଲିକି ଡେଇଁବି ଆଉ ନା କ'ଣ? ନା ନା ନା, ସେ ଭୁଲ କେହି ବି କରିବେନି। ଆଉ ସାର୍ ଆସିଥିଲେ ପଛପଟେ, ଦେଖିକି ଗଲେ, କହିଲେ, କିଏ ଗୋଟେ ବାତି କରୁଛି ଏପଟେ। ହଁ, ତ ଏମିତି ହେଉଛି କଥା। ସେକେଣ୍ଡ ଡୋଜ୍ ସରିଛି, ଆଉ ଦେଖାଯାଉ କ'ଣ ଆ ପରେ ରିଆକ୍ସନ୍ ହେବ। ଜ୍ୱର, ଥଣ୍ଡା, କାଶ ଫାଶ ଯଦି କ'ଣ ହେଲା ହେଲା, ରିପୋର୍ଟିଂ କରିବା, ଆଉ ନହେଲେ ନାହିଁ। ଆଉ କ'ଣ, ଭଲ ଅଛି, ସବୁ ଠିକ୍ଠାକ୍ ଚାଲିଛି, ସେମିତି ଚାଲିବ। ଆଉ ଆମର କ'ଣ ରହିଲା କଥା, ଆଉ ବେଶୀ କିଛି କଥା କହିବାର ନାହିଁ। ସାର୍ ସବୁବେଳେ ପାଟି କରନ୍ତି କାହିଁ ପଛପଟେ ବୁଲୁଛୁ ବୋଲି। ଆଜି ସେମିତି ଆସି ପଳେଇ ଆସିଛି ପଛପଟୁ। ତ ସେ ଭ୍ୟାକ୍ସିନ୍ ଗୋଟେ ଡୋଜ୍ ହେଇଥାଉ କିମ୍ବା 2ଟା ଡୋଜ୍ ହେଇଥାଉ, ମାସ୍କ ସବୁବେଳେ ପିନ୍ଧିବାର ଅଛି ଭ୍ୟାକ୍ସିନେସନ୍ ପରେ ବି। ଏଇଟା ହେଉଛି ପ୍ରିକସନ୍ ସବୁବେଳେ। ଏତିକି କହି ରହୁଛି। ଆଉ ଚାଲ, ସବୁ ଭ୍ୟାକ୍ସିନ୍ ନିଅ।